ଆଜି ରାଜ୍ୟସଭାରେ ଆଗତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବି ଶଙ୍କର ପ୍ରସାଦ ବିଲ୍କୁ ଆଗତ କରିବେ। ବିଲ୍ ଆଗତ ପରେ ଏହା ଉପରେ ଆଲୋଚନା ହେବ। ମାତ୍ର ରାଜ୍ୟସଭାରେ ବିଲ୍ ପାସ୍ କରାଇବା ମୋଦି ସରକାରଙ୍କ ପକ୍ଷେ ସହଜ ହେବ ନାହିଁ, କାରଣ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ପାଖରେ ବହୁମତ ନାହିଁ। ରାଜ୍ୟସଭାରେ ଉପସ୍ଥିତ 224 ସାଂସଦଙ୍କ ମଧ୍ୟରୁ ବିଜେପିର ଅଛନ୍ତି 73 ଜଣ। ତେବେ ଅନ୍ୟ ଦଳର ସହଯୋଗୀ ସାଂସଦଙ୍କୁ ମିଶାଇଲେ ବିଜେପି ପାଖରେ ମୋଟ 98 ସାଂସଦଙ୍କ ସମର୍ଥନ ରହିଛି। ମାତ୍ର ତଲାକ ବିଲ୍ ବିପକ୍ଷରେ ଅଛନ୍ତି 135 ସାଂସଦ। ଏହାକୁ ନଜରରେ ରଖି ବିଜେପି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ବିଜେପିର ସମସ୍ତ ସାଂସଦ ସଂସଦରେ ଉପସ୍ଥିତ ରହିବା ପାଇଁ ଜାରି ହୋଇଛି ହ୍ୱିପ୍। ବିଲ୍ର ବର୍ତ୍ତମାନ ସ୍ୱରୂପକୁ କଂଗ୍ରେସ ବିରୋଧ କରୁଛି। ଏଣୁ ବିଲ୍କୁ ରାଜ୍ୟସଭାରେ ପାସ୍ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି। 10ଟି ଦଳ ବିଲ୍କୁ ବିରୋଧ କରୁଛନ୍ତି। ଗତ 27 ତାରିଖରେ ଲୋକସଭାରେ ବିଲ୍ ପାସ୍ ହୋଇଥିଲା। ଲୋକସଭାରେ ବିଲ୍ ସମର୍ଥନରେ 245 ଓ ବିପକ୍ଷରେ 11 ଭୋଟ ମିଳିଥିଲା।